ଲୋକମାନଙ୍କର ସମସ୍ୟା ଉପରେ ନଜର ପକାଇବା, କିନ୍ତୁ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବରରୁ ଖବର ଅଭିଯାନ ଆରମ୍ଭ କରିବା। ଭଲ ନାହିଁ ସେସୁର ଆର୍ଥିକ ଅବସ୍ଥା, ବାକି ପଡ଼ିଛି 2000 କୋଟି। 15 ଜାନୁଆରୀ ସୁଦ୍ଧା ବକେୟା ବିଲ୍ ପୈଠ ନ କଲେ କଟିବ ଲାଇନ। ତେଣୁ 15 ଜାନୁଆରୀ ସୁଦ୍ଧା ବକେୟା ବିଲ୍ ପୈଠ କରିବାକୁ ମହଲତ ଦେଲା ସେସୁ। ନଚେତ 16 ତାରିଖରେ କଟିବ ଲାଇନ। ଉଭୟ ଘରୋଇ ଗ୍ରାହକ ଏବଂ ଶିଳ୍ପ ସଂସ୍ଥା ଗ୍ରାହକଙ୍କୁ ଚେତାବନୀ। ଏନେଇକି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ସେସୁ ଉପରେ 1971 କୋଟି ଟଙ୍କା ବକେୟା ପଡ଼ିଛି। ଶିଳ୍ପ ସଂସ୍ଥା ଉପରେ 108 କୋଟି ଟଙ୍କା ବାକି ରହିଥିବା ବେଳେ ଘରୋଇ ଗ୍ରାହକଙ୍କ ପାଖରେ 1023 କୋଟି ଟଙ୍କା ବାକି ପଡ଼ିଛି। ଆଉ ସବୁଠୁ ବଡ଼ କଥା, 1,04,000 ଲୋକ 2 ବର୍ଷ ହେଲା କୌଣସି ବିଲ୍ ଦେଇନାହାନ୍ତି। ଏହାର ମୂଲ୍ୟ ପ୍ରାୟ 394 କୋଟି ଟଙ୍କା ହେବ।
ସେସୁର ଫାଇନାନ୍ସିଆଲ କଣ୍ଡିସନ ଭଲ ନାହିଁ। ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଭଲ ଇଲେକ୍ଟ୍ରିସିଟି ଦେବା ପାଇଁ, ଭଲ ସର୍ଭିସ୍ ଦେବା ପାଇଁ, କିନ୍ତୁ ସର୍ଭିସ୍ ପାଇଁ କି କୌଣସି ବି ସୁବିଧା ଦେବା ପାଇଁ ଅର୍ଥ ଦରକାର, ପଇସା ଦରକାର। ଆମର ପ୍ରୋବ୍ଲେମ୍ ମେନ୍ ଯେଉଁ ହେଉଛି, ଯେଉଁ ଆମେ ଦେଖୁଛୁ,
1971 କୋଟି ଟଙ୍କା ଏବଂ ବକେୟା ଟଙ୍କା ପୈଠ କରିବାକୁ ଗ୍ରାହକଙ୍କୁ ମାସକର ମହଲତ ମଧ୍ୟ ଦିଆଯାଇଛି। ଜାନୁଆରୀ 15 ସୁଦ୍ଧା ବକେୟା ବିଲ୍ ପୈଠ ନ କଲେ କଟିବ ଲାଇନ। ଶିଳ୍ପ ସଂସ୍ଥା ଉପରେ 108 କୋଟି ଟଙ୍କା ବାକି ରହିଛି। ଘରୋଇ ଗ୍ରାହକଙ୍କ କଥା ଯଦି କହିବା, ତେବେ ଘରୋଇ ଗ୍ରାହକଙ୍କ ପାଖରେ 1023 କୋଟି ଟଙ୍କା ବାକି ରହିଛି। 1,04,000 ଲୋକ 2 ବର୍ଷ ହେଲା କୌଣସି ବିଲ୍ ଦେଇନଥିବା ସେସୁ ସିଇଓ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ଆଉ ଏହାର ମୂଲ୍ୟ ପାଖାପାଖି 394 କୋଟି ଟଙ୍କା ହୋଇଥିବା ସେସୁ ତରଫରୁ ସୂଚନା ଦିଆଯାଇଛି।
ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଭଲ ଇଲେକ୍ଟ୍ରିସିଟି ଦେବା ପାଇଁ, ଭଲ ସର୍ଭିସ୍ ଦେବା ପାଇଁ, କିନ୍ତୁ ସର୍ଭିସ୍ ପାଇଁ କି କୌଣସି ବି ସୁବିଧା ଦେବା ପାଇଁ ଅର୍ଥ ଦରକାର, ପଇସା ଦରକାର। ଆମର ପ୍ରୋବ୍ଲେମ୍ ମେନ୍ ଯେଉଁ ହେଉଛି, ଯେଉଁ ଆମେ ଦେଖୁଛୁ, ଆମର ବର୍ଷ ବର୍ଷ ଧରିକି ଲକ୍ଷ ଲକ୍ଷ ଲୋକ ପଇସା ଦେଇନାହାନ୍ତି। ମାନେ ଏରିୟର ଆମର ଏତେ କଲେକ୍ସନ୍ ହେଇଯାଇଛି, ଏତେ ଆକୁମୁଲେଟ୍ ହେଇଯାଇଛି, ଏତେ ଏରିୟରର ମାନେ ଯେଉଁ ବୋଝା ଅଛି, ମାନେ ଆମ ଉପରେ ଯେଉଁ ଭାର ଅଛି, ସେଟା ଆମେ ଯେ କମାଇବା ନାହିଁ, ତାହେଲେ ଆମକୁ ଆମର ସିଷ୍ଟମ ଆମର ଅପରେଟ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ବର୍ତ୍ତମାନ ହେଉଛି। ମୁଁ ଟିକେ କିଛି କିଛି ଜିନିଷ ଆପଣମାନଙ୍କ ପାଖେ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଜାଣିବା ଦରକାର। ସବୁ ଲୋକଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୁଁ ସିଇଓ ସେସୁ ହିସାବରେ ଆପଣମାନଙ୍କୁ ସବୁକୁ, ପବ୍ଲିକକୁ ବିନମ୍ର ଆଗ୍ରହ କରୁଛି କି ଯାହା ଯାହା ଉପରେ ସେସୁର ପଇସା ଅଛି, ଇଲେକ୍ଟ୍ରିସିଟିର ଡ୍ୟୁଜ୍ ଅଛି, ସେ ସବୁ ଲୋକ ଆମକୁ ପଇସା ପ୍ଲିଜ୍ ଦେଇଦିଅନ୍ତୁ, so that we can do our operation. ଆମର ଅପରେସନ୍ ଆମେ ଭଲ ଭାବରେ ଚଲେଇ ପାରିବୁ ଆଉ ଲୋକଙ୍କର ଭଲ ସେବା କରିପାରିବୁ, ତାଙ୍କୁ ଭଲ ଇଲେକ୍ଟ୍ରିସିଟି ଦେଇପାରିବୁ। ଫ୍ୟାକ୍ଟ କିଛି ଆପଣମାନଙ୍କୁ କହୁଛି। ଆଜି ଡେଟ୍ରେ ସେସୁର 1971 crore, 1971 crore ଟଙ୍କା ଲୋକଙ୍କ ଉପରେ ପେଣ୍ଡିଂ ଅଛି, ଏରିୟର ଅଛି ଆମର। ଯେଉଁଟା ବିଲ୍ ଦିଆହେଇଛି, ଲୋକ ଜାଣିଛନ୍ତି ଏ ପଇସା ପାଖାପାଖି 2000 କୋଟି। ଦେଖନ୍ତୁ, ପାଖାପାଖି 2000 କୋଟି। ତା ଭିତରେ ବି ଆପଣ ଜାଣିବେ, 58,000 ଲୋକ ଏମିତି ଅଛନ୍ତି, 58,000 ଲୋକ ଯାଙ୍କ ଉପରେ ମୋର୍ ଦେନ୍ 50,000 ବାକି ଅଛି। ମାନେ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁମାନେ ପାଖରେ ଆମର ବାକି ଅଛି, ସେମାନଙ୍କର ସଂଖ୍ୟା ହେଲା 58,548। ତା ଛାଡ଼ିକି ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, 1,04,000 କଷ୍ଟମର ଏମିତି ଅଛନ୍ତି ଯେଉଁମାନେ ଲାଷ୍ଟ 2 ବର୍ଷରୁ ପଇସା ଦେଇନାହାନ୍ତି। ମାନେ ଲାଷ୍ଟ 2 ଇୟର୍ସରୁ ଗୋଟେ ପଇସା ଦେଇନାହାନ୍ତି, ଏମିତିଆ ଲୋକ ଅଛନ୍ତି 1,04,000। ତାଙ୍କ ଉପରେ ଆମର ପେଣ୍ଡିଂ ଅଛି 394, 394 crore rupees pending ଅଛି। ଯେଉଁମାନେ ଉପରେ ମୁଁ କହିଲି 50,000 ଉପରେ ବାକି ଅଛି, ସେମାନେ ଉପରେ ଆମର ହେଉଛି 691 crore, 691 କୋଟି ଟଙ୍କା ଆମର ତାଙ୍କ ଉପରେ ପେଣ୍ଡିଂ ଅଛି।
ଯେଉଁ ଟୋଟାଲ ଆମାଉଣ୍ଟ ମୁଁ ଆପଣମାନଙ୍କୁ କହିଲି, ଟୋଟାଲ ଆମାଉଣ୍ଟ ଆମର ପେଣ୍ଡିଂ ଅଛି ଲୋକଙ୍କ ଉପରେ, ଆମର ଏରିୟର ଅଛି, ଯେଉଁ ଆମକୁ ପାଇବା କଥା, ସେଟା ହେଉଛି 1971 crores। ତା ଭିତରେ ଯେଉଁ ଡୋମେଷ୍ଟିକ୍ କନଜ୍ୟୁମର ଅଛନ୍ତି, ଡୋମେଷ୍ଟିକ୍ ଯେଉଁ ଘରେ ଯେଉଁମାନେ ରଖୁଛନ୍ତି, ସେମାନଙ୍କର ସଂଖ୍ୟା ହେଲା 92%। 92% ଲୋକ ଯେଉଁମାନେ ଡୋମେଷ୍ଟିକ୍ କନଜ୍ୟୁମର ଅଛନ୍ତି, ତାଙ୍କ ଉପରେ ଆମର 1023 କୋଟି ଟଙ୍କା ବାକି ଅଛି, 1023 crores। ତ ଏଟା ଫିଗର ଆପଣମାନଙ୍କୁ ଜଣାଇବାର କାରଣ ହେଲା କି ଏତେ ଏତେ ଟଙ୍କା ଏରିୟର ହେଇକି, ଏତେ ଏତେ ଟଙ୍କା ଆମ ଲୋକଙ୍କ ଉପରେ ବାକି ହେଇକି ଆମେ କେମିତି ଅପରେସନ୍ କରିପାରିବୁ?
ତଳେ ବସିଲେ, ପିଲାଙ୍କ ସହ ଭାତ ଡାଲମା ଖାଇଲେ। ଭଦ୍ରକ ଜିଲ୍ଲା ଗସ୍ତ ବେଳେ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ଅଚାନକ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରିଥିଲେ 5ଟି ସଚିବ। ତାଙ୍କ ସହ ଥିଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତେବେ ଡାକ୍ତରଖାନାର ବିଭିନ୍ନ ୱାର୍ଡ ବୁଲି ଦେଖିବା ସହିତ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଡାକ୍ତରଖାନାରେ କିଭଳି ସୁବିଧା ମିଳୁଛି, ନିରାମୟ ଯୋଜନାରେ ଔଷଧ ମିଳୁଛି କି ନାହିଁ ପଚାରି ବୁଝିଥିଲେ। ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ମୋ ସରକାର କାର୍ଯ୍ୟକ୍ରମର କାର୍ଯ୍ୟକାରିତା ନେଇ ସମୀକ୍ଷା କରିଥିଲେ। ମୋ ସରକାର ଓ 5ଟି ଲାଗୁ ହେବା ପରେ ଏହା ହେଉଛି 5ଟି ସଚିବଙ୍କର ପ୍ରଥମ ଗସ୍ତ। ଡାକ୍ତରଖାନା ପରିଦର୍ଶନ କରିବା ପରେ ଚରମ୍ପାସ୍ଥିତ ଭିନ୍ନକ୍ଷମ ବିଦ୍ୟାଳୟରେ ପହଞ୍ଚିଥିଲେ 5ଟି ସଚିବ। ସେଠାରେ ଅନ୍ତେବାସୀଙ୍କ ସହ ଆଲୋଚନା କରିଥିଲେ। ଶେଷରେ ତଳେ ବସି ପିଲାମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ।
ପ୍ରାୟତଃ ଯେଉଁ ପେସେଣ୍ଟ ମାନେ ଥିଲେ, ଯେଉଁ ରୋଗୀମାନେ ଥିଲେ ଏବଂ ତାଙ୍କ ଆଟେଣ୍ଡାଣ୍ଟ ମାନେ ଥିଲେ, ସମସ୍ତେ କହିଲେ ସେମାନେ ନିରାମୟରୁ ପାଉଛନ୍ତି ଏବଂ କୌଣସି ପ୍ରକାର ଅସୁବିଧା ଏଠି ସମ୍ମୁଖୀନ ହେଉନାହାନ୍ତି। ଏବଂ ଆମେ ଗୋଟେ ପ୍ରପୋଜାଲ ଦେଲୁ, ଯେହେତୁ ଏଇଠି ବହୁତ ଗୁଡ଼ାଏ ବାଇକ୍ ରାସ୍ତାରେ ରହୁଛି, ତ 5T ସେକ୍ରେଟାରୀଙ୍କୁ ଆମେ ଗୋଟେ ପ୍ରପୋଜାଲ ଦେଲୁ ଗୋଟେ ପାର୍କିଂ ସ୍ପେସ୍ ପାଇଁ ଏବଂ ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ ଏବଂ ସିଏମ୍, ଚିଫ୍ ମିନିଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇଟା ଅନୁମୋଦନ କରିକି ସେ ଅଲରେଡ଼ି ସାଙ୍କସନ୍ କଲେ, କହିଲେ 12 ଲକ୍ଷ ସେଥିପାଇଁ ଖର୍ଚ୍ଚ ହେବ ପାଇଁ କହିଲେ।
ଟ୍ରାଫିକ୍ ନିୟମ କଡ଼ାକଡ଼ି ପରେ ବି ନିୟମ ଉଲ୍ଲଂଘନକାରୀଙ୍କର ଉତ୍ପାତ। ନୟାଗଡ଼ ସହରରେ ଚାଲିଛି ଖୋଲାମେଲା ଡ୍ରାଇଭିଂ। ନିୟମ ମାନୁନାହାନ୍ତି ଗାଡ଼ି ଚାଳକ। ବିନା ହେଲମେଟ୍ ସହ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି। ଲୋକ ଦେଖାଣିଆ ନୟାଗଡ଼ ପୋଲିସ କେବଳ 2 ଦିନ ସହରରେ ଟ୍ରାଫିକ୍ ଚେକିଂ କରିଥିବା ବେଳେ ଲୋକମାନେ ଏନେଇକି ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନର ସଚେତନତାର ଅଭାବ ସହ ପୋଲିସର କୋହଳତା ଯୋଗୁଁ ମନଇଚ୍ଛା ଗାଡ଼ି ଚାଳନା କରାଯାଉଛି। ତେଣୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନୟାଗଡ଼ବାସୀ ଦାବି କରିଛନ୍ତି। ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମର ଜିଲ୍ଲା ପ୍ରତିନିଧି ନବକିଶୋର ମିଶ୍ର।
ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ଟ୍ରାଫିକ୍ ନିୟମକୁ ରାଜ୍ୟ ସରକାର କଡ଼ାକଡ଼ି କଲେ। ଡିସେମ୍ବର 1 ତାରିଖରୁ ରାଜ୍ୟରେ ଏ ନିୟମ କଡ଼ାକଡ଼ି ଭାବେ ପାଳନ କରାଗଲା। ନୟାଗଡ଼ରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। ଡିସେମ୍ବର 1ରୁ ନୟାଗଡ଼ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ, ସହରର ବିଭିନ୍ନ ସ୍ଥାନରେ ଚେକିଂ କରି ଯେଉଁ ମଦ୍ୟପ ଚାଳକ ଉପରେ ଫାଇନ୍ ଲାଗୁ କରାଗଲା ବା ଯେଉଁମାନେ ହେଲମେଟ୍ ନ ପିନ୍ଧି ଗାଡ଼ି ଚାଳନା କରୁଥିଲେ, ସେମାନଙ୍କ ବିରୋଧରେ ପୋଲିସ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହାକୁ ନେଇ ଗାଡ଼ି ଚାଳକ ମଧ୍ୟରେ ଛନକା ପଶିଥିଲା। କିନ୍ତୁ କହିବା, 1 ତାରିଖରୁ ଆଜି ହେଉଛି 10 ତାରିଖ, ମାତ୍ର 10ଟା ଦିନ ଭିତରେ ଏହାର ପରିବର୍ତ୍ତନ ଦେଖିବାକୁ ମିଳିଛି। ନୟାଗଡ଼ ବସଷ୍ଟାଣ୍ଡରେ ଆମେ ରହିଛୁ, ଦେଖିପାରୁଥିବେ ନୟାଗଡ଼ ଟ୍ରାଫିକ୍ ପଏଣ୍ଟର ଦୃଶ୍ୟ, କିଭଳି ଭାବରେ ଗାଡ଼ି ଚାଳକମାନେ ବିନା ହେଲମେଟରେ ଗାଡ଼ି ଚାଳନା କରୁଛନ୍ତି। ପୋଲିସ ପକ୍ଷରୁ ମଧ୍ୟ କୌଣସି ଚେକିଂ କରାଯାଉନାହିଁ, ଯାହାଫଳରେ କି ଗାଡ଼ି ଚାଳକମାନେ ଖୋଲମ ଖୋଲା ସେମାନଙ୍କର ମୋଟର ଆଇନକୁ ଉଲ୍ଲଂଘନ କରି ସେମାନେ ଗାଡ଼ି ଚାଳନା କରୁଛନ୍ତି। ଏପଟେ କହିବା, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ସଚେତନ ଯଦି କରାଯାଇଥିଲା, ବିଭିନ୍ନ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିନା ହେଲମେଟରେ କୌଣସି ସରକାରୀ କର୍ମଚାରୀ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିବେ ନାହିଁ ବୋଲି ପୋଷ୍ଟର ବା ବ୍ୟାନର ମାଧ୍ୟମରେ ସରକାରୀ କାର୍ଯ୍ୟାଳୟ ଲଗାଯାଇଥିଲା। କିନ୍ତୁ ତାହାକୁ କୌଣସି ସରକାରୀ କର୍ମଚାରୀ ମାନୁନାହାନ୍ତି ନା ସାଧାରଣ ଲୋକମାନେ ମାନୁନାହାନ୍ତି, ଯାହାଫଳରେ ନୟାଗଡ଼ ସହରରେ ଟ୍ରାଫିକ୍ ନିୟମ ପୁରା ଖୋଲମ ଖୋଲା, ମାନେ ଖୋଲମ ଖୋଲା ଭାବେ ଗାଡ଼ି ଚାଳକମାନେ ସେମାନଙ୍କର ଗାଡ଼ି ଚାଳନା କରୁଛନ୍ତି। ଏ ଦେଇ ପୋଲିସ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଆସନ୍ତୁ ଦେଖିବା ନୟାଗଡ଼ ସହରରେ 1 ତାରିଖରୁ, ଡିସେମ୍ବର 1 ତାରିଖରୁ 10 ତାରିଖ ମଧ୍ୟରେ କିଭଳି ରହିଛି, ଟ୍ରାଫିକ୍ ନିୟମକୁ ପ୍ରଶାସନ କିଭଳି ପାଳନ କରୁଛି ବା କିଭଳି ଧରପଗଡ଼ ଚାଲିଛି, ସିଧାସଳଖ ଆସନ୍ତୁ ନ୍ୟୁଜ୍ 18 ପକ୍ଷରୁ ଆମେ କରିବା ଏହାର ରିଆଲିଟି ଚେକ୍।
ଆଜ୍ଞା, ଆଉ ଟିକେ ଯଦି ଚେକିଂ ହୁଅନ୍ତା, ତାହେଲେ ଲୋକମାନେ ସଚେତନ ହୁଅନ୍ତେ। ବର୍ତ୍ତମାନ ବେଗର ହେଲମେଟ୍ ଯାଉଛନ୍ତି, ଚେକିଂ ଟିକେ କୋହଳ ହେଉଛି। ଆଉ ଟିକେ ଚେକିଂ ହେଲେ ଲୋକ ସୁରକ୍ଷିତ ହୁଅନ୍ତେ, ସମସ୍ତେ ହେଲମେଟ୍ ପିନ୍ଧିକି ଆନ୍ତେ।
ଆଉ ବର୍ତ୍ତମାନ 1 ତାରିଖଠୁ ଚେକିଂ ହେଉଥିଲା ଥରେ ଥର, କିନ୍ତୁ ସବୁଦିନ ଚେକିଂ ହେଉନି। ସେଇ ଗୋଟେ 2 ଦିନ କରିଦେଲେ, ତାପରେ ବନ୍ଦ କରିଦେଲେ। ଆଉ ଚେକିଂ ଆଉ ଟିକେ ହେଲେ ଲୋକ ସଚେତନ ହୁଅନ୍ତେ, ହେଲମେଟ୍ ପିନ୍ଧିକି ଆସନ୍ତେ। ବର୍ତ୍ତମାନ ହେଲମେଟ୍ ନ ପିନ୍ଧିକି ବର୍ତ୍ତମାନ ରୋଡ଼ ଉପରେ ଯିବା ଆସିବା କରୁଛନ୍ତି ଟ୍ରାଫିକ୍ ଉପରେ ଆଜ୍ଞା। ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି ବୋଲି ହେଇଥିବ ଦୁର୍ଘଟଣା, ହେଲମେଟ୍ ପିନ୍ଧୁନାହାନ୍ତି। ଯଦି ଚେକିଂ ଟିକେ ହୁଅନ୍ତା, ସମସ୍ତେ ହେଲମେଟ୍ ପିନ୍ଧିକି ଆସନ୍ତେ, ସଚେତନ ହୁଅନ୍ତେ, ଆଉ ଦୁର୍ଘଟଣା ହୁଅନ୍ତାନି। ବର୍ତ୍ତମାନ ଚେକିଂ କୋହଳ ହେଇଯାଇଛି, ଆଉ ଟିକେ ଚେକିଂ କଲେ ଆଜ୍ଞା ଠିକ୍ ହୁଅନ୍ତା। ଆଉ ପୋଲିସ ଆଜ୍ଞା କରୁଛି, 1 ତାରିଖରୁ ଥରେ 2 ଥର କରିଛି, ଆଉ କରିନାହାନ୍ତି।
କଡ଼ାକଡ଼ି ତ ନିୟମ ପାଳନ ହେଉଛି, କିନ୍ତୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଏଠି କମିଯାଉଛି। ଲୋକଙ୍କୁ ଆଉ ଟିକେ ସଚେତନ ଦରକାର ଥିଲା। ଖାଲି ଏମିତି ଚେକିଂ କରିଦେଲେ ହେବନି। କିଛି ଲୋକ ସଚେତନ ହେଇନାହାନ୍ତି, ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଫାଇନ୍ କାଟୁଛନ୍ତି ଏବଂ ଫାଇନ୍ ଲୋକ ଦେଉଛନ୍ତି, କିନ୍ତୁ ସଚେତନ ହେଉନାହାନ୍ତି। ମୋ ମତରେ ଆଉ ଟିକେ ସଚେତନ କରାଗଲେ, ଲୋକଙ୍କୁ ଆଉ ଟିକେ ବୁଝାଗଲେ ଲୋକ ଭଲ ହୁଅନ୍ତା, ଲୋକ ପୁଣି ହେଲମେଟ୍ ୟୁଜ୍ କରନ୍ତେ। ଦେଖନ୍ତୁ, ଆଗ ଅପେକ୍ଷା ଏବେ ବହୁତ ମାତ୍ରାରେ ଆକ୍ସିଡେଣ୍ଟ କମିଛି। ତା ମାନେ ନୁହେଁ ଯେ ଆୱାରନେସ୍ଟା ଆମେ ବନ୍ଦ କରିଦେବା। ଆୱାରନେସ୍ କଲେ ଟିକେ ଭଲ ହୁଅନ୍ତା, ଲୋକମାନେ ଆଉ ଟିକେ ସଚେତନ ହୁଅନ୍ତେ, ସମସ୍ତେ ହେଲମେଟ୍ ପିନ୍ଧନ୍ତେ, ବହୁତ ଧନ ଜୀବନ ରକ୍ଷା ପାଆନ୍ତା।
ଏବେ ଦେଖୁଛନ୍ତି ସହରରେ ବିନା ହେଲମେଟରେ ଗାଡ଼ି ଚାଲୁଛି।
ଦେଖନ୍ତୁ, ସହରରେ ବିନା ହେଲମେଟରେ ଗାଡ଼ି ଚାଲୁଛି, ସଚେତନତା ଅଭାବ। ରୁଟିନଟା ଗୋଟେ ରୁଟିନ ମାଧ୍ୟମରେ ଚେକିଂ ହେବା କଥା, ପ୍ରତ୍ୟେକ ଦିନ ଚେକିଂ ହେବା କଥା। ଲୋକ କହୁଛନ୍ତି କାଲି ପରଦିନ ହେଇଥିଲା, ଆଉ ଏଇନା 8 ଦିନ ଯାଏଁ ହେବନି, ଏମିତି ନୁହେଁ। ପ୍ରତିଦିନ ଚେକିଂ ହେବା କଥା। ପ୍ରତିଦିନ ଚେକିଂ ହେଲେ ଲୋକମାନେ ସଚେତନ ହେବେ, ଭୟ ରହିବ, ଫାଇନ୍ ଦେବେ ଏବଂ ସମସ୍ତେ ଭୟରେ ହେଲମେଟ୍ ୟୁଜ୍ କରିବେ ଏବଂ ଡ୍ରାଇଭିଂ ଲାଇସେନ୍ସ ଆଣିବେ।
ଆଠଗଡ଼ ତହସିଲ ଅନ୍ତର୍ଗତ ରାଧାକିଶୋରପୁର ପଞ୍ଚାୟତରେ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ପ୍ରତିଷ୍ଠାକୁ ବିରୋଧ କରାଯାଇଛି। ଖମାର ନୂଆଗାଁ ଏବଂ କୋଳଥପଙ୍ଗି ଗାଁ ମଧ୍ୟରେ ଥିବା ପ୍ରାୟ 90 ଏକର ଗୋଚର ଜାଗାରେ 2011 ମସିହାରୁ କାରଖାନା ପ୍ରତିଷ୍ଠା ପାଇଁ ପ୍ରୟାସ ଚାଲିଛି। ହେଲେ କାରଖାନା ପ୍ରତିଷ୍ଠାକୁ ଗ୍ରାମବାସୀମାନେ ବିରୋଧ କରିଆସୁଛନ୍ତି। ଶେଷରେ ଗତକାଲିଠୁ ଜିଲ୍ଲା ପ୍ରଶାସନ ସେହି ସ୍ଥାନରେ 144 ଧାରା ଜାରି କରି ଜମି ଅଧିଗ୍ରହଣ କାମ ଜାରି ରଖିଛି। ପୂର୍ବରୁ 2013ରେ ଜମି ଅଧିଗ୍ରହଣ ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଆସିଥିବା ବେଳେ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ। ପରେ ପୁଣି ଥରେ 2017ରେ ଆୟୋଜିତ ଜନଶୁଣାଣି ଶିବିରରେ ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ଲଙ୍କାକାଣ୍ଡ ଘଟିଥିଲା। ଏହାପରେ 2018ରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ଗତକାଲି ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଫଳରେ ଗିରଫ ଭୟରେ ଖମାର ନୂଆଗାଁ ଏବଂ କୋଳଥପଙ୍ଗି ଗାଁରେ ପୁରୁଷ ଶୂନ୍ୟ ହୋଇପଡ଼ିଛି।
ଆକ୍ଚୁଆଲି ସାର୍, 2011ରୁ ଆମେ କରିଥିଲୁ, କିନ୍ତୁ କିଛି କମ୍ପାନୀର କିଛି ଇଏ ନେଇକି ଏବେ ହେଇପାରିନଥିଲା। ମଝିରେ ମଝିରେ କେସ୍ ଫେସ୍ ହେଉଥିଲା। ଏବେ ଆମ ଏଗନେଷ୍ଟରେ କୌଣସି କେସ୍ ନାହିଁ। ଯେତିକି କେସ୍ ହେଇଛି ସବୁଥିରେ ଆମେ ଜିତିଛୁ। ଆମର ଉଦ୍ଦେଶ୍ୟ କ୍ଲିଅର, ଏଖିରା ଏରିଆ ଡେଭଲପମେଣ୍ଟ ପାଇଁ ଏ ପ୍ଲାନ୍ କରାହେଉଛି। ଏଣୁ ବର୍ତ୍ତମାନ ତହସିଲଦାର ଗତ 2 ତାରିଖ ଦିନ ଲୋକଙ୍କୁ ଡାକି ଗୋଟେ ହିୟରିଂ କଲେ, ସବ୍ କଲେକ୍ଟର। ବହୁତ ପଜିଟିଭ୍ ହିୟରିଂ ହେଲା। ବର୍ତ୍ତମାନ ଡିମାର୍କେସନ୍ ଚାଲିଛି। ଡିମାର୍କେସନ୍ ପରେ ଆମ କାମ ଆରମ୍ଭ ହୋଇଯିବ ଏଇଠି।
ଅଲ୍ଟ୍ରାଟେକ୍ ସିମେଣ୍ଟ ଇଡକୋ ଥ୍ରୁରେ 2013 ମସିହା ଠାରୁ ଏଠି ଜମି ଅଧିଗ୍ରହଣ କରିଥିଲେ, କିନ୍ତୁ କୌଣସି ନା କୌଣସି କାରଣବଶତଃ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିନଥିଲା। ଏବେ ସେମାନେ ଯେଉଁ ବିଭିନ୍ନ ସମସ୍ୟାରେ ସବୁ ଥିଲେ, ହାଇକୋର୍ଟରେ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲରେ କେସ୍ ଫେସ୍ ସବୁ ଲାଗିଥିଲା, ସେସବୁର ସମାଧାନ ସବୁ ସରିଛି ଏବଂ ଏବେ କମ୍ପାନୀ ତା'ର କାମ ଆରମ୍ଭ କରିବା ପାଇଁ ପୁଣି ଆଉ ଥରେ ଡିମାର୍କେସନ୍ ମାଗିଥିଲେ। ଆମେ ଏବେ ପୋଲିସ ସହାୟତାରେ ଡିମାର୍କେସନ୍ କରାଉଛୁ।
ତ ଆଜି ସାର୍ ଟୋଟାଲି ଡିମାର୍କେସନ୍ ହେଇପାରିବ ନା ଆଗକୁ ଆଉ ଚାଲିବ?
ଆଶା କରୁଛି ଆଜି ହେଇଯିବ ଟୋଟାଲ୍ ଡିମାର୍କେସନ୍। ଯଦି ନ ହେଇପାରିଲା, ଆଉ ଗୋଟେ ଦିନ ଲାଗିବ।
ତାହେଲେ ଯେଉଁ ସାର୍ ଲୋକ କିଛି ୟାକୁ ବିରୋଧ କରୁଛନ୍ତି କିଛି?
ନାଇଁ, ଲୋକ ବିଶେଷ କେହି ବିରୋଧ କରୁନାହାନ୍ତି। ବହୁତ ମୁଷ୍ଟିମେୟ ଲୋକ ବିରୋଧ କରୁଥିଲେ। 10% ହେବ ଟୋଟାଲ୍ ପପୁଲେସନ୍ର, 90% ପପୁଲେସନ୍ ଫେଭରରେ ଅଛନ୍ତି।
ସବ୍ କଲେକ୍ଟର ମହୋଦୟଙ୍କ ପାଖକୁ ଯାଇକି ଆପତ୍ତି ଅଭିଯୋଗ ବହୁତ କଲୁ। ଆମର ଆପତ୍ତି ଅଭିଯୋଗ କୌଣସି ପ୍ରକାରେ ସେମାନେ ଗ୍ରହଣ କଲେ ନାହିଁ ଏବଂ ଆମକୁ ଥ୍ରେଟେନ୍ ଦେଲେ, ମୋ ବ୍ୟାକଗ୍ରାଉଣ୍ଡଟାକୁ ଦେଖନ୍ତୁ, ମୁଁ କେତେ କମ୍ପାନୀ କରିକି ଆସିଛି, ଏ କମ୍ପାନୀ କରିକି ରହିବି। ତେଣୁକରି ଏବେ ଆମେ ତାଙ୍କୁ ଏଇ କଥା କହିବା ଦ୍ୱାରା ସେ ଏବେ 144 କରିଛନ୍ତି। 144 କରିବା ଦ୍ୱାରା ଆମେ ନିୟମକୁ ଆଇନକି ମାନିକି ଆମେ ସେ ଜାଗାକୁ ଗଲୁ ନାହିଁ, କିନ୍ତୁ ସପକ୍ଷବାଦୀ ବାଲା ଲୋକମାନେ କେମିତି ଯାଇଛନ୍ତି, ଏହା ହେଉଛି କଥା। ଆଉ ଆମେ ଯେତେ ପ୍ରକାର କଥା କହିଲେ ମଧ୍ୟ ଆମ କଥା ଶୁଣୁନାହାନ୍ତି। ଆଉ ଯେଉଁ ସରକାର ବର୍ତ୍ତମାନ କରିଛନ୍ତି 5T ମୋ ସରକାର, ଏଇଟା କାହା ପାଇଁ? ଏ ଜନସାଧାରଣ ପାଇଁ ନା କମ୍ପାନୀ ପାଇଁ ନା ଏ ପ୍ରଶାସନିକ ଅଧିକାରୀମାନେ ଏ ଜୋର ଜବରଦସ୍ତ ଆମ ଉପରେ ଅତ୍ୟାଚାର କରିବା ପାଇଁ?
ପୋଲିସ 5 ପ୍ଲାଟୁନ୍ ଆଣିଛି। ସରକାର 5T ମୋ ସରକାର ବାହାର କରିଛନ୍ତି, କିନ୍ତୁ 5T ମୋ ସରକାରର କୌଣସି କାର୍ଯ୍ୟକାରୀ ହେଉନାହିଁ। ଆମେ ଯେ ପୋଲିସ ଭୟରେ ଆମେ କ'ଣ ଏଠି ବିରୋଧ କରିବୁନୁ? ନିଶ୍ଚିତ ବିରୋଧ କରିବୁ। 10 ବର୍ଷ ହେଲା ଯେତେବେଳେ ଲଢ଼ିଛୁ, ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଆମେ ତ ଚାହୁଁନୁ ଯେ ଆମର ବାସିନ୍ଦାମାନେ ଚାହୁଁନାହାନ୍ତି କି ଆମେ ବି କେହି ଚାହୁଁନୁ ଏଠି କମ୍ପାନୀ ହେଉ ବୋଲିକା। ପ୍ରଶାସନ କାହିଁକି ଚାହୁଁଛି ଏଇ ପ୍ଲଟ୍ରେ କମ୍ପାନୀ କରିବା ପାଇଁକା?
ଆମ ପ୍ରତି ଏ ଯେଉଁ ଅନ୍ୟାୟ ଅତ୍ୟାଚାର, ଆମର ଅଭିଯୋଗ ଥାଇ ସତ୍ତ୍ୱେ ଆମର ଅଭିଯୋଗ ଶୁଣାଣି ନକରି ଆମ ଉପରେ ଯେଉଁ ଜୁଲମ କରିକି 144 ଧାରା ଜାରି କରିକି ଜାଗା କମ୍ପାନୀର ଅଲ୍ଟ୍ରାଟେକ୍ କମ୍ପାନୀକି ଡିମାର୍ସନରେ ସାହାଯ୍ୟ କରୁଛନ୍ତି ଏବଂ ସପକ୍ଷବାଦୀ ଲୋକ ସେ ଜାଗାରେ ବି ଉପସ୍ଥିତ ରହିଛନ୍ତି। ଆମମାନଙ୍କୁ ଆରେଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଭ୍ୟାନ୍ ଗାଡ଼ି ପୋଲିସ ଗାଁରେ ବୁଲାଉଛି। ଆମେ ବି ଲୁଚି ଛପିକି ରହିଛୁ ଏବେ ସୁଦ୍ଧା। ତେଣୁକରି ପ୍ରଶାସନ ଆମର କ'ଣ ଜନସାଧାରଣ ପ୍ରତି ଏଇଆ ନ୍ୟାୟ?
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଗୋଟେ ପଟେ ଗ୍ରାମବାସୀମାନେ ବିରୋଧ କରୁଛନ୍ତି କାରଖାନା ପ୍ରତିଷ୍ଠାକୁ, ଅନ୍ୟପଟେ ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଆପଣ?
ହଁ ସୁବିଧା, ଦେଖନ୍ତୁ, ଆଠଗଡ଼ ବ୍ଲକର ଯୋଉ ଖମାର ନୂଆ ଗାଁରେ ପ୍ରସ୍ତାବିତ ଯୋଉ ରହିଛି ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନାକୁ ଦୀର୍ଘ 9 ବର୍ଷ ଧରିକି ଏଠିକାର ସାଧାରଣ ଲୋକମାନେ ବିରୋଧ କରି ଆସୁଛନ୍ତି। 2023 ଯୋଉ ରହିଥିଲା 7 ମସିହାରେ ଏଠାରେ ହଉଥିଲା ଯୋଉ ଜନଶୁଣାଣି ଶିବିର, ସେଠାକୁ ମଧ୍ୟ ବିରୋଧ କରିଥିଲେ, ଯାହାଫଳରେ ହେଇପାରିନଥିଲା କୌଣସି ପ୍ରକାର ଏଠି ଜନଶୁଣାଣି ଶିବିର ହେଇପାରିନଥିଲା। କିନ୍ତୁ ଏବେ ବର୍ତ୍ତମାନ ପ୍ରଶାସନ ଗ୍ରାମବାସୀଙ୍କ ଉପରେ ଜୋର ଜବରଦସ୍ତି 144 ଧାରା ଜାରି କରି ବର୍ତ୍ତମାନ ଜାଗା ଯୋଉ ନିର୍ଦ୍ଧାରଣ କରୁଛି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦେବା ପାଇଁ, ତାହାକୁ ନେଇକି ବର୍ତ୍ତମାନ ଗ୍ରାମବାସୀ ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଗୋଟିଏ ପଟେ ସରକାର କହୁଛନ୍ତି ଯେ ଗଣତନ୍ତ୍ରର ଆତ୍ମା ହେଉଛନ୍ତି ସର୍ବସାଧାରଣ, କିନ୍ତୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ସାଧାରଣ ଲୋକଙ୍କର ମତାମତ ନ ନେଇ ଏଭଳି ଭାବରେ ସାଧାରଣ ଲୋକଙ୍କ ଉପରେ।
ତେବେ ସନ୍ତୋଷ, ଗ୍ରାମବାସୀମାନେ କାହିଁକି ବିରୋଧ କରୁଛନ୍ତି ଏବଂ ସେ ବାବଦରେ ପ୍ରଶାସନିକ ଅଧିକାରୀମାନେ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ କି?
ଏଇ ଯୋଉ ରହିଛି ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନାକୁ ବିରୋଧ କରିବାର ମୁଖ୍ୟ କାରଣ ହଉଛି ଯେ ଏଠିକାର ଏ ଯୋଉ 90 ଏକର ଗୋଚର ଜାଗାରେ ବର୍ତ୍ତମାନ କମ୍ପାନୀ ନିର୍ମାଣ ହେବ, ସେଠାରେ ଯୋଉ ଏଇ ଅଞ୍ଚଳର ଯୋଉ 6ଟି ମୌଜା ଅଛି, ସେଇ ଅଞ୍ଚଳର ହଜାର ହଜାର ଗୃହପାଳିତ ପଶୁ ସେଇ 90 ଏକର ଗୋଚର ଜାଗାରେ ଚରିଥାନ୍ତି ଏବଂ ସେଇ ଜାଗାରେ ଯୋଉ ରହିଛି ପାହାଡ, ଝରଣା, ଜଙ୍ଗଲ ଅଞ୍ଚଳ, କାରଣ ଏଇ ବାଟ ଦେଇକି ହାତୀମାନେ ଯାତାୟାତ କରିଥାନ୍ତି ଏବଂ ଏଇ ରାସ୍ତାରେ ଯୋଉ ପାହାଡ ପାଣି ଆସିଲେ ଏମାନଙ୍କର ଚାଷ ହୋଇଥାଏ। ଏଇ ଯୋଉ ସିମେଣ୍ଟ କାରଖାନା ହେବା ଦ୍ଵାରା ସେମାନଙ୍କର ଯୋଉ ବର୍ଷା ପାଣି ଆସିଥାଏ ପାହାଡରୁ, ସେଇ ଆସିପାରିବ ନାହିଁ। ବର୍ତ୍ତମାନ ହାତୀ ପଲ ଜଙ୍ଗଲ ନଷ୍ଟ ହେବା ଦ୍ଵାରା ଜଙ୍ଗଲକୁ ନ ଯାଇପାରି ବର୍ତ୍ତମାନ ଗ୍ରାମ ମୁହାଁ ହେବେ। ଏମିତି ଅନେକ ସମସ୍ୟା ଥିବାରୁ ଲୋକମାନେ ଏହାକୁ ବିରୋଧ କରୁଥିଲେ। ବାରମ୍ବାର ଏହାକୁ ନେଇକି ପ୍ରଶାସନ ଠାରୁ ଆରମ୍ଭ କରି ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଜୋର ଜବରଦସ୍ତି ବର୍ତ୍ତମାନ ପ୍ରଶାସନ ସେମାନଙ୍କ ଉପରେ 144 ଧାରା ଜାରି କରି ଗତକାଲି, ଆଜି ବି ଚାଲିଛି, ଗତ 2 ଦିନ ଧରି 144 ଧାରା ଜାରି କରି 5 ପ୍ଲାଟୁନ ପୋଲିସ ମୁତୟନ କରି ବର୍ତ୍ତମାନ ଜୋର ଜବରଦସ୍ତି ଲୋକଙ୍କୁ କାହାକୁ ବାହାର କରି ଦଉନାହାନ୍ତି ଗ୍ରାମ ଭିତରୁ। ଯିଏ ବି ବାହାରିବ ତାକୁ ଗିରଫ କରିବ ବୋଲି ପ୍ରଶାସନ ଧମକ ଦେଇ ବର୍ତ୍ତମାନ ଏକ ପ୍ରକାର ଦମନ ଲୀଳା ଚଲାଇ ବର୍ତ୍ତମାନ ଲୋକଙ୍କର ଯୋଉ ରହିଛି ଜାଗାକୁ ବର୍ତ୍ତମାନ ଜବରଦଖଲ କରାଚାଲିଛି।
ତେବେ 144 ଧାରା ବର୍ତ୍ତମାନ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଓଡ଼ିଶା ପଞ୍ଚାୟତରେ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। କାଳିଆ ଯୋଜନାରେ ଏପର୍ଯ୍ୟନ୍ତ ଟଙ୍କା ପାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଶତାଧିକ ଚାଷୀ। ଏଯାଏଁ ପ୍ରଥମ କିସ୍ତିର ଟଙ୍କା ପାଇନଥିବା କହିଛନ୍ତି ଚାଷୀ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ଏବଂ କୃଷି ବିଭାଗ ପର୍ଯ୍ୟନ୍ତ ଅବଗତ କରିଥିଲେ ମଧ୍ୟ ସେମାନଙ୍କୁ ଏହି ଟଙ୍କା ମିଳିବ କି ନାହିଁ ତାହା କେହି ସ୍ପଷ୍ଟ କରିପାରୁନଥିବା ଅଭିଯୋଗ କରିଛନ୍ତି। ଅପରପକ୍ଷେ ଅନ୍ୟ ଚାଷୀମାନେ ଦୁଇଟି କିସ୍ତିର ଟଙ୍କା ପାଇସାରିଲେଣି ବୋଲି କହିଛନ୍ତି। ପ୍ରକୃତ ଚାଷୀ ଟଙ୍କା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାରେ ଅଯୋଗ୍ୟ ଚାଷୀମାନଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିବା ବେଳେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ କେବେ ଏହି ଯୋଜନାରେ ସୁଫଳ ମିଳିବ ସେ ନେଇକି ଚାଷୀମାନେ ସନ୍ଦେହରେ ରହିଛନ୍ତି।
ମୋର କିଷାନ କ୍ରେଡ଼ିଟ୍ ଅଛି, ମୋର ଡିଓପରେ ରେଜିଷ୍ଟ୍ରେସନ ଚାଷୀ ବୋଲି ମୁଁ ପ୍ରମାଣିତ ହେଇଛି। ତାପରେ କାଳିଆ ଯୋଜନା ଅନ୍ତର୍ଭୁକ୍ତ ହେଇନି। ମୁଁ ନୁହଁ, ମୋର ପଞ୍ଚାୟତବାସୀ ସମସ୍ତେ ଅନ୍ତର୍ଭୁକ୍ତ ହେଇନାହାନ୍ତି। କାଳିଆ ଯୋଜନା ଅନ୍ତର୍ଭୁକ୍ତ ଯେଉଁମାନେ ଚାଷ କରିଛନ୍ତି ସେ ଅନ୍ତର୍ଭୁକ୍ତ ହେଇନାହାନ୍ତି। ତେଣୁକରି ଆମେ ସେଇ ପ୍ରଥମ ଲିଷ୍ଟରେ ହୁଏତ ସମସ୍ତଙ୍କ ନାଁ ଥିଲା, ଦ୍ୱିତୀୟ ଲିଷ୍ଟକି ଆସୁନାହିଁ। ଯେଉଁମାନେ ପାଇଛନ୍ତି ଆଉ ଥରେ ବି ପାଇନାହାନ୍ତି। କାଳିଆ ଯୋଜନା କାଣ୍ଟ ଛାଣ୍ଟ କରାହେଉଛି। ତେଣୁକରି ଦାବିପତ୍ର ଆମେ 9ଟା ବେଳକୁ ଆସିଲୁଣୁ। ତେଣୁକରି କେହି ଏଠି ଅଫିସର ନାହାନ୍ତି। ଆମେ ଦାବିପତ୍ର ଜଣେଇବୁ। କୃଷକ ଅଫିସ ହେଉଛି ଡିଓ ଅଫିସ, କୃଷକଙ୍କ ସହିତ କୃଷକ ଦାବିପତ୍ର ଯେଉଁଠି ଜଣାଯାଉନି କାହାକୁ। ଆମେ ବିଧିବଦ୍ଧ ଆସିଥିଲୁ ସମସ୍ତଙ୍କୁ ପଞ୍ଚାୟତ ଡାକି। ତେଣୁକରି ଖବର ପାଇ କିମ୍ବା କୌଣସି ଦୃଷ୍ଟିରୁ ସେମାନେ କେହି ନାହାନ୍ତି, ଦାବିପତ୍ର ନାହାନ୍ତି, ତ ଆମେ ଦାବିପତ୍ର ଦେଇପାରୁନୁ। ପୁନର୍ବାର ଆସିବୁ ଦେବୁ।
କାଳିଆ ଯୋଜନା ସାଧାରଣ ନିର୍ବାଚନ 5 ମାସ ଆଗରୁ ଆପ୍ଲାଏ କରିବା ପାଇଁ ସମସ୍ତେ କହିଲେ, ଆପ୍ଲାଏ ହେଲା, ପଞ୍ଚାୟତ ଅଫିସରେ ଲିଷ୍ଟ ବି ମରା ହେଲା।
ଲିଷ୍ଟ ମରା ଇଲେକ୍ସନ ଆଗରୁ ମିଳିଲାନି, ଇଲେକ୍ସନ ପରେ କୋଡ଼ କ'ଣ ଲାଗିଲା ପରେ ମିଳିବ ବୋଲି କହିଲା। କିଛି ଲୋକଙ୍କୁ ମିଳିଲା, କିଛି ଲୋକଙ୍କୁ ମିଳିଲାନି। ତାପରେ କହିଲେ ଇନକ୍ୱାରି ବିଧାନସଭାରେ କହୁଛନ୍ତି 53 ଲକ୍ଷ ଲୋକ ପାଇଲା ପରେ 40 ଲକ୍ଷ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ କାହିଁ ପାଇନାହାନ୍ତି? ଯାହାର ସୋସାଇଟି ଲୋନ୍ କରୁଛି, ଲୋନ୍ ସୁଝୁଛି, ବର୍ଷକୁ ବର୍ଷ ଚାଷ କରୁଛି, ସିଏ କେମିତି ଯୋଗ୍ୟ ହେଲେ ନାହିଁ, ଆଉ ଅନ୍ୟ ଲୋକ କେମିତି ଯୋଗ୍ୟ ହେଲେ? ଜଣେ ଜଣେ ଚାରି ଗୋଟେ ଗୋଟେ ଘରୁ 10 ଜଣ ପାଇଲେ। ହଁ, ଆମେ ଦାବି କରୁଛୁ ଯୋଗ୍ୟ ହିତାଧିକାରୀ ଯେଉଁ ଚାଷୀ ସେମାନେ ପାଆନ୍ତୁ କେମିତି।
ଆମ ଗାଁରେ ଅଜା ପାଇଛି, ତା ପୁଅ ପାଇଛି, ତା ନାତି ପାଇଛି, ଏମିତିକି ସ୍ତ୍ରୀ ଲୋକ ବି ମଧ୍ୟ ପାଇଛନ୍ତି। ଗୋଟେ ଗୋଟେ ଘରୁ 3-4 ଜଣ ପାଇଛନ୍ତି, ଅଥଚ ମୋ ପରିବାରରେ 4 ଜଣ 5 ଜଣ ମେମ୍ବର, କିନ୍ତୁ ଗୋଟିଏ କେହି ପାଇନାହାନ୍ତି। କିନ୍ତୁ ଆପ୍ଲାଏ କରିଛି ମୁଁ ଏକା, ମୋ ପରିବାରରୁ ଆଉ କେହି ଆପ୍ଲାଏ କରିନାହାନ୍ତି। ଆଉ ମୋରି ଭଳି ଆମ ପଞ୍ଚାୟତରେ 430 ଆମେ ବୁଲିକିରି ସବୁ ତାକୁ ଇଏ କରିଛୁ। କିନ୍ତୁ କାଲି ଏ ବାବୁ ମୁଁ ଯେତେବେଳେ ଜାଣିଲି ଏଠି ସବୁ କାମ, ଯେଠି ବି ଆଗରୁ ଆସି ଆମେ ଫେରିକି ଯାଇଛୁ, ଇଏ କହିଲେ ତୁମେ ସୋସାଇଟିରେ ପଚାର, ବ୍ଲକରେ ପଚାର, ଯେଉଁଠିକି ଯାଉଛି ସେ କହୁଛନ୍ତି ଆମେ କ'ଣ କରିବୁ। ଦାବି କରୁଛୁ ସେ ଆମେମାନେ ପ୍ରକୃତ ହିତାଧିକାରୀ କେମିତି ପାଇବୁ? ଯେଉଁମାନେ ଅଯୋଗ୍ୟ ସେମାନେ ପାଇଲେ, ଅଥଚ ଯେଉଁମାନେ ଚାଷୀ ସୋସାଇଟିରେ ଋଣ ଅଛି, ପ୍ରତିବର୍ଷ ଋଣ ନେଉଛୁ, ଋଣ ପରିଶୋଧ କରୁଛୁ, ହଁ ମଣ୍ଡିରେ ଧାନ ଦେଉଛୁ ନା।
କାଳିଆ ଯୋଜନାରେ ଫର୍ମ ଡିପୋଜିଟ୍ କଲୁ, କିନ୍ତୁ ଫର୍ମ ଦେଇ ସାରିଲା ପରେ ଲିଷ୍ଟ ଆସିରେ ପଞ୍ଚାୟତରେ ମରା ହେଲା, ନାଁ ଥିଲା, ତାପରେ ଆଉ କିଛି ନାହିଁ। ଆଉ DO office ଆସିଲା ମ୍ୟାଡ଼ାମ୍ କହୁଛନ୍ତି ତୁମେ ଅନଲାଇନ୍ରେ ଆପ୍ଲାଏ କର। ଅନଲାଇନ୍ରେ ଆପ୍ଲାଏ କଲୁ। ଅନଲାଇନ୍ରେ ଆପ୍ଲାଏ କରି ଏଠି ଆସି ପଚାରିଲୁ ଯେ ଦେଖ ଆମ ନାଁ ଅଛି କି ନାହିଁ। ନା, ତୁମର ନାଁ ନାହିଁ, ତୁମେ ଆଉ ଥରେ ଅନଲାଇନ୍ରେ ଆପ୍ଲାଏ କର। ଏମିତି ତ 5 ଥର ଦୌଡ଼ିଲା ପରେ କାଳିଆ ପଇସା ଆମେ ପାଉନୁ। ଆଉ
ବାସହରା ଓ ଗରିବ ଲୋକଙ୍କୁ ପକ୍କା ଗୃହ ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ହେଲେ ଯୋଜନାରୁ ବାଦ୍ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳରାମପୁରଗଡ଼ ପଞ୍ଚାୟତ କଅଁଳପଡ଼ା ଗାଁରୁ। ଏହି ଗାଁରେ ପ୍ରାୟ 25ରୁ ଅଧିକ ଲୋକ ପକ୍କା ଘର ଖଣ୍ଡିଏ ପାଇଁ ଦୀର୍ଘ ବର୍ଷ ଧରି ଆବେଦନ କରି ଆସୁଛନ୍ତି। ହେଲେ ଯୋଗ୍ୟ ତାଲିକାରେ ନାଁ ଥାଇ ମଧ୍ୟ ମିଳୁନି ଘର। ଫଳରେ ବର୍ଷ ବର୍ଷ ଧରି ଚାଳ ଛପର ଝାଟିମାଟି ଘରେ ଜୀବନ କାଟୁଥିବା ଅଭିଯୋଗ ହୋଇଛି। ଏନେଇକି ବାରମ୍ବାର ଅଭିଯୋଗ କଲେ ମଧ୍ୟ ବାରମ୍ବାର ନିରାଶ ହେବାକୁ ହୋଇଛନ୍ତି ଗ୍ରାମବାସୀ। ବିଡିଓ, ଜିଲ୍ଲାପାଳ, ସରପଞ୍ଚଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଚାଳ ଘରେ କାନ୍ଥ ବାଡ଼ ସବୁ ପଡୁଛି ଆଣିକିରି, ଆମେ ସେମିତି ସେଇଥିରେ ପଲିଥିନ୍ ପକାଇକିରି ପଡୁଛୁ, ଆଉ କ'ଣ କରିବୁ? ସେ ବାତ୍ୟାରୁ ଘର ଭାଇକିରି ସେମିତି ପଡ଼ିଛି, ଆଉ କ'ଣ। ଘର ପାଇଁ ସରପଞ୍ଚ ଠୁଁ ଆଉ ଯିଏ ସେ ଯାଇକିରି କହୁନ୍ତି ସବୁ, ସେ ତ କେହି ଶୁଣୁନାହାନ୍ତି କଥା, ଆଉ କ'ଣ। ସେ କ'ଣ କହୁନ୍ତି, ହଁ ତ ଦେବେ ବୋଲି କହୁନ୍ତି, ଗଲା ସେଇଆଡ଼େ, ଆଉ କ'ଣ। ସେମିତି ଭଙ୍ଗା ଘରେ ଆମେ ପଡ଼ିଛୁ, ଆଉ କ'ଣ।
ଘର ଆମେ ତ ସେଇ ପଲିଥିନ୍ ପକେଇକିରି ଘରେ ଅଛୁ, ଆଉ ଝାଟି ମାଟି କାନ୍ଥ କରିକିରି ପଲିଥିନ୍ ପକେଇକିରି ମୋ ପିଲା ଛୁଆଙ୍କୁ ଧରି ରହୁଛି। ଆଉ ମେଘ ପବନ ଆଇଲେ ତ ସେମିତି ଜାକି ଜୁକି ହେଇକିରି ଘରେ ରହିବା କଥା, ଆଉ କ'ଣ। ଘର ନା ଦୁଆର ଅଛି, ନଡ଼ା ପୁଳେ ତ ମିଳୁନି ଛପର କରିବାକୁ ଘର, ଆଉ କ'ଣ କରିବୁ? ଆଉ ଯେଉଁ ସରପଞ୍ଚ ହଉ, MLA ହଉ, ଯିଏ ଆଉନ୍ତି ଦେବେ ବୋଲି କହି ଗଲା, ଭୋଟ ଖଣ୍ଡିଏ ନେଇଗଲେ, ଗଲା ତାଙ୍କ ଘରେ ସିଏ ବସିଲେ। ମେଘ ଖାଅ, ପବନ ଖାଅ, ପାଣି ଖାଅ, ଗଲା ତେମ କର୍ମ ହାତରେ ତେମେ ରହିଲ ତମ ଘରେ।
ଆମ ନାଁ ଲିଷ୍ଟରେ ଯାଉଛି, ଆମ ମୋର ବୋଲି ନୁହଁ, ପ୍ରାୟ ଲୋକଙ୍କର ଲିଷ୍ଟ ଯାଉଛି। ଏମିତି ବାରମ୍ବାର ହେଉଛି। ତାପରେ ଲିଷ୍ଟ ଆସୁଛି, ଲିଷ୍ଟ ଆସିକିରି ଦେଖିଲା ବେଳକୁ ଆମର ଘର ନାହିଁ, କିଛି ନାହିଁ। ଦିନେ ମଜୁରୀ ଲାଗିଲେ ଖାଇବୁ, ଆଉ ଆମେ କେବେ ସେ ପଞ୍ଚାୟତରେ ଯାଇକି ଲଢ଼େଇ କରିପାରିବୁ ନା ଆଣିପାରିବୁ? ତେଣୁକରି ସେ ସମସ୍ୟା ଆମେ କହିପାରିବୁ ନାହିଁ।
ଅସୁବିଧା କ'ଣ, ସେଇ ତ ଆସୁଛି ଲିଷ୍ଟରେ ନାଁ ଆସୁଛି, କହୁଛନ୍ତି ଆଉଛି ତମ ନାଁ ଆସି, ଆମେ ସେଇଆକୁ ଅପେକ୍ଷା କରି ରହୁଛୁ। ତାପରେ ଦେଖିଲେ ଆସୁ ତ ପୁଣି ସେଇ ଭଙ୍ଗା କୁଡ଼ିଆରେ ପଡ଼ିଛୁ ସବୁବେଳେ। ଆଉ ବାତ୍ୟା ହେଇଥିଲା ଯେଉଁ ଭଙ୍ଗା କୁଡ଼ିଆରେ ଘରଟା ଆମ ଭାଗିଗଲା, ସେଇ ଭଙ୍ଗା ଯେମିତି ଭଙ୍ଗା ସେମିତି ଭଙ୍ଗାରେ ପଡ଼ିଛୁ। ଆଉ ଦଉଛି ଘର ଆମର, କହୁଛନ୍ତି ଯେ ଆସୁଛି ତମର ଘର, ଆଉ କ'ଣ ଆସୁଛି କି? ଆଇଥିଲେ ତ ହେଇଯାନ୍ତାଣି ଘର, କାହିଁ ଘର ଆମର ସେଇ ଚାଳ ଘର ଜରି ପକେଇ ରହିଛୁ। ଆଉ
ସମସ୍ତ ଅଛି କହିବେ ଜନତା ଶୁଣିବେ ସରକାରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ news18 Odia. ନମସ୍କାର।